ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପୋର୍ଟଫୋଲିଓ ବାବଦରେ କହିବାର ଅଛି, ମାନେ ନବମ ଶ୍ରେଣୀର ସଂସ୍କୃତ ବିଷୟର FA2ର ଯେଉଁ ପୋର୍ଟଫୋଲିଓ ପଡ଼ିଥିଲା, ସେ କ୍ୱେଶ୍ଚନର ଆନ୍ସର୍ ଆମେ ଦେଉଛୁ ବା କିପରି ଭାବେ ତୁମେ ପୋର୍ଟଫୋଲିଓ ପ୍ରସ୍ତୁତ କରିବ ତାର ଆମେ ପୁରା ବିବରଣୀ ତାର ଦେଉଛୁ। ତ ଏଥିରେ କୌଣସି ବି ପୋର୍ଟଫୋଲିଓ ତୁମେ ନିର୍ମାଣ କରିବ, ଯେକୌଣସି ବି ସବଜେକ୍ଟ ହେଉନା କାହିଁକି, ସେଥିରେ ପ୍ରଥମେ କ'ଣ କରିବ? ନିଜର ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ସବଜେକ୍ଟ ଲେଖିବ, କେଉଁ ସବଜେକ୍ଟର ପୋର୍ଟଫୋଲିଓ ତୁମେ ଦେଉଛ ଏବଂ କ୍ଲାସ୍ଟି ଲେଖିବ। କ୍ଲାସ୍ ଲେଖିଲା ପରେ କ'ଣ ହେଇଛି, ମୁଁ ସାଧା ଏଇଟା ତୁମକୁ ଟାଇଟଲ୍ କହିଲି। ତୁମେ ଏଠାରେ ତାରେ A4 size paper ଯଦି କରୁଛ, ତ A4 ସାଇଜ୍ରେ ଗୋଟେ ଭଲ ଡ୍ରଇଂଟେ କରିବ, ଯେଉଁଟା ବର୍ଡ଼ରଟେ ଦେବ। ତ ଏଥିରେ ସେସବୁରେ ଦେଲା ପରେ ଆମେ ଲାଷ୍ଟକେ ଆମେ ଆସିବା, ଯେଉଁଟାକି ଆମ ଏଥର ନବମ ଶ୍ରେଣୀର ସଂସ୍କୃତରେ ପ୍ରଶ୍ନ ପଡ଼ିଥିଲା ପୋର୍ଟଫୋଲିଓର କ'ଣ ନା, ଏକ ପ୍ରଦୂଷିତ ପୋଖରୀ ଚିତ୍ର ଅଙ୍କନ କର। ଗୋଟେ ପ୍ରଦୂଷିତ ପୋଖରୀ ଚିତ୍ର ଅଙ୍କନ କର। ପ୍ରଦୂଷିତ ବୋଲେ କ'ଣ? ମଇଳା ଆବର୍ଜନା ଗୋଟେ ପରିପୂର୍ଣ୍ଣ ଗୋଟେ ପୋଖରୀଟି, ସେ ପୋଖରୀର ଚିତ୍ର ଅଙ୍କନ କରିବାର ଅଛି। ଅଥବା ଅରରେ କୌଣସି ଧାଡ଼ିରେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବା ଏକ ଚିତ୍ର ଅଙ୍କନ କର ବୋଲି କହିଛି। ବା ଗୋଟେ ସ୍କ୍ରୁ ଧାଡ଼ିରେ ଆମକୁ ଲାଇନରେ ଛିଡ଼ା ହେଇକରି ଗୋଟେ କିପରି ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ନେଉଛନ୍ତି, ସେହିପରି ଚିତ୍ର ଅଙ୍କନ କରିବ। ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧ ଲାଭ କରିଥିବା ଓଡ଼ିଶାର ନାରୀମାନଙ୍କର ଏକ ତାଲିକା ପ୍ରସ୍ତୁତ କର ବୋଲି କୁହାହେଉଛି। ସେ ତାଲିକା ତୁମେ ପ୍ରସ୍ତୁତ କରିବ। ଅରରେ ଅଛି ବା ଅଥବାରେ ଅଛି, ପରିବାର ଓ ସମାଜ ପାଇଁ କ'ଣ କ'ଣ ଅନୁଶାସନ ଆବଶ୍ୟକ ତାର ଲେଖ ବୋଲି କହିଛି। ଆମେ ଏଇ ଚାରିଟିର ଆନ୍ସରଟା ତଳେ ଆମେ ଦେବୁ। ଏଥିରେ ଦେଖ, ପ୍ରଥମେ ଏକ ପ୍ରଦୂଷିତ ପୋଖରୀର ଚିତ୍ର ଅଙ୍କନ କର ବୋଲିଛି, ଯେଉଁଟାକି ଗୋଟେ ଆମେ ପ୍ରଦୂଷିତ ପୋଖରୀକୁ ଆସିଯିବା। ଏ ପୋଖରୀରେ ତୁମେ ଦେଖ, କଳକାରଖାନା ଅଛି। କଳକାରଖାନା ନିର୍ଗତ ଏଥିରେ ମଇଳା ପାଣି ଆସିବ। ଏଠିରେ ଗୋଟେ କ'ଣ କରୁଛି ନା ମଳତ୍ୟାଗ କରୁଛି। ଏଠିରେ ଆବର୍ଜନା ପଡ଼ିଛି। ଏଠିରେ କୁକୁର ତା ଆସିଛି। ଏଠିରେ ମାନେ ସ୍ନାନ ମଧ୍ୟ କରୁଛନ୍ତି। ବାସନକୁସନ ସବୁ କିଛି ଏଠାରେ ମଜା ଘଷା ହେଉଛି, ଯାହାଫଳରେ କି ଜଳଟି ପ୍ରଦୂଷିତ ହେଉଛି ବା ଏଇ ପୋଖରୀଟି ପ୍ରଦୂଷିତ ହେଉଛି। ତ ଏହିପରି ଭାବେ ତୁମେ ଚିତ୍ର ଅଙ୍କନ କରିପାରିବ। ନହେଲେ ଆଉ ଗୋଟେ ମୁଁ ଚିତ୍ର ସିଧା ଦେଉଛି ତୁମକୁ, ଯେପରି ଦେଖିବ। ଦେଖ, ଏଠାରେ ମଧ୍ୟ ଗାଈ ଧୋଉଛନ୍ତି, ଏଠାରେ ବାସନକୁସନ ମାଜୁଛନ୍ତି, ଲୁଗା ସଫା କରୁଛନ୍ତି। ଆଉ ଏଠାରେ ତୁମେ ଅନ୍ୟାନ୍ୟ ଯଦି କିଛି ଦେଇପାରିବ, ତାପରେ ଦେବ। ଯଦି ଆମର କଳକାରଖାନା ମଇଳା ହଉ, ଏଠାରେ ମଳତ୍ୟାଗ କରୁଥିବା ଏପରି ଚିତ୍ର ହଉ, ସେଇଟା ତୁମେ ଦେଇପାରିବ। ଏପରି ଭାବରେ ତୁମେ ଚିତ୍ର ଅଙ୍କନ କରିବ। ଦ୍ୱିତୀୟ ନମ୍ବର ଥିଲା ଗୋଟେ କ'ଣ ନା, ଛିଡ଼ା ଶାନ୍ତି ଶୃଙ୍ଖଳା ରକ୍ଷା କରି ଗୋଟେ ଧାଡ଼ି ଚିତ୍ର ଅଙ୍କନ କର ବୋଲିଥିଲା। ତ ଏଇଟାରେ ତୁମେ ଗୋଟେ ସିଧା ମୁଁ ଲାଇନ୍ର ଗୋଟେ ସ୍କ୍ରୁଟେ କରୁଛି ଷ୍ଟ୍ରେଟ୍, ଏଇଟା ତୁମେ ଏପରି କରିକି ଏମାନଙ୍କ ଚିତ୍ର ଅଙ୍କନଟି କରିପାରିବ। ନେକ୍ସଟ ଅଛି ଆମ ଗୁରୁଜନମାନଙ୍କ ଆଉ ସମାଜର କିପରି ଭାବେ ଆମେ ତାର ଶାନ୍ତି ଶୃଙ୍ଖଳା ରଖିବା। ଦୁଇଟା ଯେଉଁ ଥିଲା, ସମାଜର ନିୟମ ଆଉ ଗୁରୁ ଆମର ପରିବାର ନିୟମ କିପରି ବୋଲେ, ଏଇଟା ଅଛି, ଯେଉଁଟାକି ଆମେ ଗୁରୁଜନମାନଙ୍କ କଥା ମାନିବା ଉଚିତ। ଆମେ ପରସ୍ପରକୁ ସମ୍ମାନ କରିବା ଉଚିତ। ଆମେ ଶାନ୍ତି ଶୃଙ୍ଖଳାରେ ରହିବା, କେବେ କାହାକୁ ଜୋରରେ ପାଟିରେ କରିବା ନାହିଁ। ସମସ୍ତଙ୍କୁ ଭଦ୍ର ନମ୍ର ବ୍ୟବହାର କରି ଡାକିବା ଉଚିତ। ପରିବାରର ସମସ୍ତ ସଦସ୍ୟ ସର୍ବଦା ସତ କହିବା ଉଚିତ। ପରିବାରର ସମସ୍ତେ ପରସ୍ପର କଥା ଶୁଣିବା ଏବଂ ଭାବି ଚିନ୍ତି କଥା କହିବା ଆବଶ୍ୟକ। କେବେ କାହାର ଯଦି କିଛି ଭୁଲ ହୋଇଯାଏ, ତାହେଲେ ସଙ୍କୋଚ ନକରି କ୍ଷମା ମାଗିବା ଉଚିତ। ପୂଜା ପର୍ବରେ ସମସ୍ତେ ମିଳିମିଶି ରହିଲେ ପରିବାର ସମସ୍ତେ ସବେ ଖୁସି ହୋଇଥାନ୍ତି। ଏହିସବୁ ନିୟମ ଗୁଡ଼ିକ ପାଳନ କଲେ ପରିବାର ଆନନ୍ଦରେ ବାତାବରଣ କରିବେ। ଏଇଟା ପରିବାରର ଆମେ ଦେଇଲୁ। ନେକ୍ସଟ ଆମେ ଯଦି କହିବା, ସେଇଟା ଯେଉଁଟା ଆମର ଏଇଟା ବି ଗୁରୁଜନମାନଙ୍କର ଆଦେଶ ମାନି କରିବା, ଆଉ ଏଇଟା ପରିବାର ନିୟମ ହେଲା। ତାପରେ ସମାଜର ନିୟମ କ'ଣ ହେଲା? ରାଜମାର୍ଗରେ ବାମ ପଟରେ ଯିବା, ଯାତ୍ରାପତ୍ର ଗ୍ରହଣ ସମୟରେ ପଙ୍କ୍ତିରେ ଛିଡ଼ା ହେବା, ଚାରିଆଡ଼କୁ ଅର୍ଥାତ୍ ଚାରି ଛକମାନଙ୍କ ରାସ୍ତାରେ ଟ୍ରାଫିକ୍ ପୁଲିସମାନଙ୍କ ସଂକେତର ଅନୁସରଣ, ରୋଗୀମାନଙ୍କୁ ସାହାଯ୍ୟ ପ୍ରଦାନ ଇତ୍ୟାଦି ସମାଜର ନିୟମ ବୋଲିକିରି ଆମେ କହିଥାଉ। ତ ଏଇଟା ଥିଲା। ଆଉ ନେକ୍ସଟ ଆମେ ଯେଉଁ ନାରୀ ଗୁଡ଼ାକ କେଉଁ କେଉଁଟା ଛିଡ଼ା ହୋଇଛନ୍ତି, ତାର ଆମେ ଏଇଠି ଲାଷ୍ଟକୁ ଦେଇଦେବୁ, ତୁମେ ତାକୁ ଦେଖିକି ସବୁ ଲେଖିନେବ। ତ ଏଇ ଆମ ପୋର୍ଟଫୋଲିଓ ଗୁଡ଼ାକ କିପରି ହେଲା ବା ଆମ ପୋର୍ଟଫୋଲିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ ଜଣାଇବ। ଆମେ ଏପରି ଆହୁରି ଅନ୍ୟାନ୍ୟ ସମସ୍ତ ଭିଡ଼ିଓ, ସମସ୍ତ ସବଜେକ୍ଟର ପୋର୍ଟଫୋଲିଓ ଏବଂ ସବଜେକ୍ଟିଭ ଆରେଞ୍ଜମେଣ୍ଟର ଆନ୍ସର୍ ବା ଏପରି ଭାବେ ତୁମକୁ ଦେବାକୁ ଯାଉଛୁ। ଲାଇକ୍ ନିଶ୍ଚୟ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, 5K ପର୍ଯ୍ୟନ୍ତ କରିଦିଅ। ଠିକ୍ ଅଛି, ରଖୁଛୁ।